ଦର୍ଶକ ବନ୍ଧୁ, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ସହିତ ମୋହନ ମାଝୀ ସରକାର କେତେ ବଡ଼ ଧୋକା କରୁଛି, ଏକଥା ଆପଣ ଜାଣିଲେ ଆପଣ ସ୍ପଷ୍ଟ ଭାବେ କହିବେ ଯେ ଭାରତୀୟ ଜନତା ପାର୍ଟି ଏକ ବେପାରୀ ପାର୍ଟି, ବେପାରୀମାନଙ୍କୁ ସୁହାଉଥିବା ପାର୍ଟି। ଦର୍ଶକ ବନ୍ଧୁ, ଆଜି ମୋହନ ମାଝୀଙ୍କ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି ଯେ ପ୍ରତ୍ୟେକ ଘରେ ଯେଉଁ ସ୍ମାର୍ଟ ମିଟର ଲାଗିବ, ସେ ସ୍ମାର୍ଟ ମିଟର ପାଇଁ କୌଣସି ଉପଭୋକ୍ତାଙ୍କୁ, ଯେଉଁମାନେ 2 କିଲୋ ୱାଟ୍ର ବିଦ୍ୟୁତ ବ୍ୟବହାର କରୁଛନ୍ତି, ତାଙ୍କୁ ଟଙ୍କାଏ ଦେବାକୁ ପଡ଼ିବ ନାହିଁ। ସ୍ମାର୍ଟ ମିଟରର ଦାମ 3500ରୁ 4000 ଟଙ୍କା, ଯାହା ଉପଭୋକ୍ତା ଦେଇଥାନ୍ତେ, ଆଉ ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ ନାହିଁ, ରାଜ୍ୟ ସରକାର ଦେବେ। ମୋହନ ମାଝୀଙ୍କ ସରକାର ରାଜ୍ୟ ତହବିଲରୁ ସ୍ମାର୍ଟ ମିଟର କିଣିକି ଆପଣମାନଙ୍କ ଘରେ ଲଗେଇବେ। ଏଥିପାଇଁ ଦର୍ଶକ ବନ୍ଧୁ, 735 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ମୋହନ ବାବୁ। କେଉଁ ସ୍ୱାର୍ଥରେ, କାହା ସ୍ୱାର୍ଥରେ ଦର୍ଶକ ବନ୍ଧୁ? ଯେତେବେଳେ ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାର ସ୍ମାର୍ଟ ମିଟର ଲଗେଇଥାନ୍ତା ପ୍ରତ୍ୟେକ ଲୋକଙ୍କ ଘରେ, ଆଉ ସେଥିପାଇଁ 3500ରୁ 4000 ଟଙ୍କା ଉପଭୋକ୍ତାଙ୍କ ଠାରୁ ନେଇଥାନ୍ତା, ଆଉ ଏବେ ମୋହନ ବାବୁ କହିଲେ ଯେ ଉପଭୋକ୍ତାଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ, ଏଥିପାଇଁ ରାଜ୍ୟ ସରକାର ଟଙ୍କା ଦେବେ। 735 କୋଟି ଟଙ୍କା ଦର୍ଶକ ବନ୍ଧୁ ରାଜ୍ୟ ସରକାର ଦେଲେ ପ୍ରତ୍ୟେକ ଲୋକଙ୍କ ଘରେ ସ୍ମାର୍ଟ ମିଟର ଲାଗିବ। ଏ ଖବର ଶୁଣିକି ଅନେକ ଲୋକ ଖୁସି ହେଇଯାଉଥିବେ ଯେ ପୁରୁଣା ମିଟର ହଟିଯିବ, ସ୍ମାର୍ଟ ମିଟର ଲାଗିବ, ଆଉ ସ୍ମାର୍ଟ ମିଟର ବାବଦକୁ ଉପଭୋକ୍ତାଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଏ ଦର୍ଶକ ବନ୍ଧୁ ଖୁସିର କଥା ନୁହଁ। ଇଏ କେରାଣ୍ଡି ପକେଇକି ଦର୍ଶକ ବନ୍ଧୁ ଶେଉଳ ଟାଣିବା ପାଇଁ ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଟାଟା ପାୱାର ସହିତ ମିଶିକି ଉପଭୋକ୍ତାଙ୍କଠୁ କେମିତି ଶୋଷଣ କରିବେ ଏ ନେଇକି ଦର୍ଶକ ବନ୍ଧୁ ଆଜି କେରାଣ୍ଡି ପକେଇବା ଆରମ୍ଭ କଲେ। ସରକାର ପ୍ରଥମେ 735 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣଙ୍କ ଘରେ ସ୍ମାର୍ଟ ମିଟର ଲଗେଇବେ। ଏ ସ୍ମାର୍ଟ ମିଟରରେ ଦର୍ଶକ ବନ୍ଧୁ ପଲ୍ସ ରେଟ୍ ପୂର୍ବରୁ ଥିଲା 32, ଏ ସ୍ମାର୍ଟ ମିଟର ଏବେ ଆପଣଙ୍କ ପଲ୍ସ ରେଟ୍ ଦେବେ 16। ଅର୍ଥାତ୍ ଯେଉଁ 32 ପଲ୍ସ ରେଟ୍ରେ ଆପଣ ଗୋଟେ ୟୁନିଟ୍ ଦେଉଥିଲେ, ଏବେ ତାହାକୁ ଆପଣ 16ଟି ପଲ୍ସ ରେଟ୍ରେ ଆପଣ ଏକ ୟୁନିଟ୍ ହେବ, ଅର୍ଥାତ୍ ଅଧା କମିଗଲା। ଏହାଦ୍ୱାରା ଆପଣଙ୍କୁ ଯେଉଁ ବିଦ୍ୟୁତ ବିଲ୍ 100 ଟଙ୍କା ଦେବାକୁ ପଡ଼ୁଥିଲା, ସ୍ମାର୍ଟ ମିଟର ଲାଗିବା ପରେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆରେ ଗୋଟେ କଥା ଅଛି ଯେ ସରକାର ଦଣ୍ଡି ମାରିଦେଲେ, ମୋହନ ବାବୁ ଦଣ୍ଡି ମାରିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଓଜନ ବିଭାଗ ଅଛି, ଯେଉଁ ବିଭାଗ ବିଭିନ୍ନ ଦୋକାନରେ ଲାଗିଥିବା ଓଜନ ଯନ୍ତ୍ରର ପରୀକ୍ଷା କରନ୍ତି, ସେ ବଟକରା ଠିକ୍ ଅଛି ନା ନାହିଁ, ଦଣ୍ଡି ଠିକ୍ ଅଛି ନା ନାହିଁ, ଲୋକଙ୍କୁ ଦଣ୍ଡିରେ କେହି ବେପାରୀ ଠକୁଛନ୍ତି କି, ଯେଉଁମାନେ ଠକୁଥାନ୍ତି ତାଙ୍କ ଉପରେ ଫାଇନ୍ ଲାଗେ। ଆଜି ଠିକ୍ ସେଇଭଳି ସ୍ମାର୍ଟ ମିଟରରେ ମୋହନ ମାଝୀଙ୍କ ସରକାର ଉପଭୋକ୍ତାଙ୍କୁ ଠକିବାକୁ ଯାଉଛନ୍ତି। କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ସ୍ପଷ୍ଟ ଭାବେ କହିଲେ ସାମ୍ବାଦିକ ସମ୍ମିଳନୀ କରିକି ଯେ ସ୍ମାର୍ଟ ମିଟରର ଆବଶ୍ୟକତା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ 300 ୟୁନିଟ୍ ବିଜୁଳି ମାଗଣା ଦେବ। ଦର୍ଶକ ବନ୍ଧୁ, ଏମାନେ ବିଜୁଳିକୁ ମାଗଣା ଦେବା ନା ଧରୁନାହାନ୍ତି। ସେପଟେ ଟାଟା ପାୱାର ସହିତ ମିଶିକି ଓଡ଼ିଶାର ଯେଉଁ କୋଟିଏରୁ ଅଧିକ ଉପଭୋକ୍ତା ଅଛନ୍ତି, ତାଙ୍କଠୁ କେମିତି ଏମାନେ ଲୁଟ୍ କରିବେ, ସେଥିପାଇଁ ଏକ ବଡ଼ ଯୋଜନା ମଧ୍ୟ କରିସାରିଛନ୍ତି। ରାଜ୍ୟ ତହବିଲରୁ 735 କୋଟି ଟଙ୍କା ଖର୍ଚ୍ଚ କରିକି ଏମାନେ ଆପଣଙ୍କ ଘରେ ସ୍ମାର୍ଟ ମିଟର ଲଗେଇବେ। ଆପଣ ଜାଣିନାହାନ୍ତି ଯେ ସେ ସ୍ମାର୍ଟ ମିଟର ଲାଗିବା ପରେ ଆପଣଙ୍କର ବିଦ୍ୟୁତ ବିଲ୍ କେତେ ବଢ଼ିଯିବ। ଆଉ ପୁରୁଣା ମିଟରକୁ କାହିଁକି ଏମାନେ କାଢ଼ିବା ପାଇଁ ଚାହୁଁଛନ୍ତି? କାରଣ ହେଲା, ଏମାନେ ସ୍ମାର୍ଟ ମିଟର ନାଁରେ ଉପଭୋକ୍ତାଙ୍କୁ ଠକିବା ପାଇଁ ଚାହୁଁଛନ୍ତି। ଯେଉଁ କଥା ମୁଁ ପ୍ରଥମରୁ କହିଲି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ପଲ୍ସ ରେଟ୍ 32 ଥିଲା, ଏବେ ପଲ୍ସ ରେଟ୍ 16କୁ ଆସିବ। ଅର୍ଥାତ୍ ଆପଣଙ୍କୁ ଯେଉଁ 100 ଟଙ୍କା ବିଦ୍ୟୁତ ବିଲ୍ ଦେଉଥିଲେ, ଏବେ 200 ଟଙ୍କା ଦେବେ, ଅଧା ହେଇଯିବ, ଅଧାରୁ ଅଧିକ ଆପଣଙ୍କର ବିଦ୍ୟୁତ ବିଲ୍ ବଢ଼ିବ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ମୋଟ ବିଦ୍ୟୁତ ଉତ୍ପାଦନ ହେଉଛି 25,000 ମେଗାୱାଟ। ବିଦ୍ୟୁତ ଆମର ରାଜ୍ୟରେ କେତେ ବ୍ୟବହାର କରୁଛନ୍ତି ଉପଭୋକ୍ତାମାନେ? 7ରୁ 8%। ଆମ ରାଜ୍ୟରେ ଯେଉଁ 25,000 ମେଗାୱାଟ ଉତ୍ପାଦନ ହେଉଛି ବିଦ୍ୟୁତ, ସେଥିରୁ ମାତ୍ର 7ରୁ 8% ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି। ଶିଳ୍ପ ଏବଂ ବ୍ୟବସାୟ କ୍ଷେତ୍ରରେ ଆଉ 88% ବିଦ୍ୟୁତ ବ୍ୟବହାର ହେଉଛି। କୃଷି କ୍ଷେତ୍ରରେ ମାତ୍ର 2% ବିଦ୍ୟୁତ ବ୍ୟବହାର ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ 25,000 ମେଗାୱାଟରୁ ମାତ୍ର 7-8% ଉପଭୋକ୍ତାମାନେ ବ୍ୟବହାର କରୁଛନ୍ତି, ଅର୍ଥାତ୍ ରାଜ୍ୟ ସରକାର ବିଦ୍ୟୁତ ଦ୍ୱାରା ଲାଭବାନ ହେଉଛନ୍ତି। ଯଦି 300 ୟୁନିଟ୍ ବିଜୁଳି ଆଜି ବି ମାଗଣା କରିଦିଆଯାଏ ଅନ୍ୟ ରାଜ୍ୟ ଭଳି, ଯଦି ଆପଣ ଦେଖିବେ ପଞ୍ଜାବ, ତେଲେଙ୍ଗାନା, ଦିଲ୍ଲୀ, କର୍ଣ୍ଣାଟକ, ଏସବୁ ରାଜ୍ୟରେ ବିଦ୍ୟୁତ 200 ୟୁନିଟ୍, 300 ୟୁନିଟ୍ ମାଗଣା ଦିଆଯାଉଛି ଉପଭୋକ୍ତାମାନଙ୍କୁ। ତେବେ ଓଡ଼ିଶାରେ କାହିଁକି, ଯେଉଁ ଓଡ଼ିଶାରୁ 25,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି, ଏମାନେ କାହିଁକି ମାଗଣାରେ ଦେବେ ନାହିଁ? ଏମାନେ ତ ମାଗଣାରେ ଦେଉନାହାନ୍ତି ଦର୍ଶକ ବନ୍ଧୁ, କହିଥିଲେ ଏବଂ ଦେଉନାହାନ୍ତି। ଯାହା କଂଗ୍ରେସ ଦାବି କରୁଛି ଯେ ଓଡ଼ିଶାର ପ୍ରତ୍ୟେକ ଉପଭୋକ୍ତାଙ୍କୁ ମାଗଣାରେ ବିଦ୍ୟୁତ 300 ୟୁନିଟ୍ ଦିଆଯାଉ, କିନ୍ତୁ ଏମାନେ ଦେବାର ନାଁ ଧରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ନନ୍ ସ୍ମାର୍ଟ ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରିବା ପାଇଁ ଏକ ବଡ଼ ମସୁଧା ଚଲେଇଛନ୍ତି ଯେ ଉପଭୋକ୍ତାମାନଙ୍କୁ ଆମେ କେମିତି ଠକିବୁ, ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ନାଁରେ କେମିତି ସ୍ମାର୍ଟ ଠକେଇ କରିବୁ। ଏଥିପାଇଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାର ଟାଟା ପାୱାର ସହିତ ହାତ ମିଶେଇକି ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି ଓଡ଼ିଶାର ଉପଭୋକ୍ତାଙ୍କ ସହିତ। ଏବେଠୁ ଯଦି ପ୍ରତ୍ୟେକ ଉପଭୋକ୍ତା ଜାଗ୍ରତ ନ ହେବେ, ତାହେଲେ ଦର୍ଶକ ବନ୍ଧୁ, ଟାଟା ପାୱାର ଆପଣଙ୍କୁ ଲୁଟିବ। ଆଉ ଯେଉଁ ଟାଟା ପାୱାର ଯେଉଁ ଆପଣଙ୍କଠୁ ଲୁଟିବ, ସେ ଲୁଟ୍ର ଟଙ୍କା ଏ ଭାରତୀୟ ଜନତା ପାର୍ଟିର ପାର୍ଟି ଫଣ୍ଡକୁ ଯିବ। କିଛି ନେତା ମାଲେ ମାଲ ହେବେ। ଟଙ୍କେ 2 ଟଙ୍କା ନୁହେଁ ଦର୍ଶକ ବନ୍ଧୁ, ହଜାର ହଜାର କୋଟି ଟଙ୍କାର ଖେଳ। ଆଉ ଏବେ ସବୁଠୁ ବଡ଼ ସନ୍ଦେହ ଭିତରେ ଅଛି ଏ ସ୍ମାର୍ଟ ମିଟର। ଯଦି ସରକାର ସ୍ମାର୍ଟ ମିଟର ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, କଂଗ୍ରେସ ଯେଉଁ କଥା ଦାବି କରୁଛି, ଶ୍ରୀକାନ୍ତ ଜେନା ଯେଉଁ କଥା ଦାବି କରୁଛନ୍ତି ଯେ ଏ ସ୍ମାର୍ଟ ମିଟରକୁ ଲଗାନ୍ତୁ ଆଉ ପୁରୁଣା ମିଟର ମଧ୍ୟ ଲଗାନ୍ତୁ, ତାହେଲେ ଜଣାପଡ଼ିବ ଏ ମିଟର ଠିକ୍ ଅଛି ନା ସେ ମିଟର ଠିକ୍ ଅଛି, ଏ ମିଟରରେ କେତେ ୟୁନିଟ୍ ଉଠୁଛି, ପୁରୁଣା ମିଟରରେ କେତେ ବିଦ୍ୟୁତ ୟୁନିଟ୍ ଉଠୁଛି।
ଫଳରେ ଦର୍ଶକ ବନ୍ଧୁ, କ୍ଷୀର କ୍ଷୀର, ପାଣି ପାଣି, ସବୁ କିଛି ସଫା ସଫା ହେଇଯିବ। କିନ୍ତୁ ଏମାନେ ଯଦି ପୁରୁଣା ମିଟର କାଢ଼ିକି ଆପଣଙ୍କ ଘରେ ସ୍ମାର୍ଟ ମିଟର ଲଗେଇବେ, ଆପଣ ଜାଣିପାରିବେ ନାହିଁ। ହଠାତ୍ ଯେତେବେଳେ ବିଦ୍ୟୁତ ବିଲ୍ ଦେବେ, ପୁରୁଣା ସ୍ମାର୍ଟ ମିଟରରେ ଯେଉଁ ବିଦ୍ୟୁତ ବିଲ୍ ଦେଉଥିଲେ, ଏବେ ତା ଦୁଇ ଗୁଣା ଦେବାକୁ ପଡ଼ିବ। ସରକାର ଚାହୁଁଛନ୍ତି ସ୍ମାର୍ଟ ମିଟର ଲଗେଇକି ଆପଣଙ୍କ ପକେଟରୁ ସ୍ମାର୍ଟ ତରିକାରେ କେମିତି ଟଙ୍କା ଲୁଟ୍ କରିପାରିବ। ଏ ହେଉଛି ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରର ଡବଲ ତରିକା। ସେଥିପାଇଁ ଆପଣ ସଜାଗ ହୁଅନ୍ତୁ। ଘରେ କେବେ ବି ସ୍ମାର୍ଟ ମିଟରକୁ ଲଗେଇବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ଯଦି ବି ଲଗାଉଛନ୍ତି, ପୁରୁଣା ମିଟରକୁ ମଧ୍ୟ ଲଗାନ୍ତୁ। ପ୍ରଥମେ ଯାଞ୍ଚ କରନ୍ତୁ ଯେ ସ୍ମାର୍ଟ ମିଟରରେ କେତେ ୟୁନିଟ୍ ଉଠୁଛି ଏବଂ ପୁରୁଣା ମିଟରରେ ଆପଣଙ୍କର କେତେ ୟୁନିଟ୍ ଉଠୁଛି। ନଚେତ୍ ଆପଣ ଠକାମିର ଶିକାର ହେବେ ଏବଂ ସରକାରୀ ଠକାମିର ଯେତେବେଳେ ଶିକାର ହେବେ, ଏଥିପାଇଁ ଆପଣ କାହା ପାଖକୁ ଗୁହାରି କରିବାକୁ ଯିବେ? ଯାହା ପାଖକୁ ଆପଣ ଗୁହାରି କରିବାକୁ ଯିବେ, ସେ ଦର୍ଶକ ବନ୍ଧୁ ଏ ଠକେଇର ମାଷ୍ଟର ମାଇଣ୍ଡ। ସେଥିପାଇଁ ସଜାଗ ହେବାର ଆବଶ୍ୟକତା ଅଛି। ସରକାରଙ୍କୁ ଦାବି କରିବାର ଆବଶ୍ୟକତା ଅଛି ଯେ 300 ୟୁନିଟ୍ ପ୍ରଥମେ ବିଜୁଳି ମାଗଣା ଦିଅ, ତାପରେ ସ୍ମାର୍ଟ ମିଟର ଲଗାଅ। ନଚେତ୍ ସରକାର ଏଇଭଳି ସ୍ମାର୍ଟ ତରିକାରେ ଆପଣଙ୍କଠୁ ସ୍ମାର୍ଟ ଠକେଇ କରିବେ। ଆପଣ ସବୁ ଦେଖୁଥିବେ, ସବୁ ଜାଣୁଥିବେ, କିନ୍ତୁ ନିଜ ପକେଟରୁ ଡବଲ ଇଞ୍ଜିନ୍ ସରକାରକୁ ଡବଲ ଟଙ୍କା ଦେବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।